କସ୍ତୁରୀ ସାହୁ, ଲେଡିଜ୍ କ୍ଲବର ପ୍ରେସିଡେଣ୍ଟ। ଏଠି ମୋର ସେକ୍ରେଟାରୀ ଇତି ଶ୍ରୀ ଅଛନ୍ତି ଆଉ ଟ୍ରେଜରର ଲକ୍ଷ୍ମୀ ଅଛନ୍ତି। ଆମର ଏଇଟା 32 ଇୟର୍ସ ଓଲ୍ଡ। ମାନେ ଆମେ ଯେତେବେଳେ ଆସିଲୁ ରାୟଗଡ଼ା, ସେତେବେଳେ ମୁଁ ଜାଣିଛି ଆମର ଲେଡିଜ୍ କ୍ଲବ ଚାଲିଛି। ଆଉ ସେତେବେଳେ ଯୋଉ ମାଉସୀ ଥିଲେ ଆଉ ଏବେ ବି ଯୋଉ ମାଉସୀ ମାନେ ଅଛନ୍ତି, ତାଙ୍କର ହିଁ ଆମର ତାଙ୍କର ଯୋଉ ମାନେ ଆଦେଶରେ ଆମେ ସବୁ କାମ କରୁଛୁ। ପ୍ରତି ମାସରେ ଆମେ ଗୋଟେ ନା ଗୋଟେ କେମିତି ହେଲେ ବି ପ୍ରୋଜେକ୍ଟ କରୁଛୁ, ଯେମିତି ଆମ ଲେଡିଜ ମାନଙ୍କୁ ନେଇକି, ପ୍ଲସ୍ ବାହାରେ ସୋସିଆଲ ଆକ୍ଟିଭିଟିଜ ବି କରୁଛୁ। ଏମିତି ମାଝୀ ମନ୍ଦିରରେ ଯାଇ କୋଉଠି ବାଣ୍ଟିବା କି ସ୍କୁଲ ଯାକରେ ଯାଇକିରି କମ୍ପିଟିସନ କରାଇବା। ଆମ ଲେଡିଜ ମାନଙ୍କ ଭିତରେ ଯୋଉ କୁକିଂ କମ୍ପିଟିସନ, ରଙ୍ଗୋଲି କମ୍ପିଟିସନ, ଏମିତି ବହୁତ ପ୍ରକାର କମ୍ପିଟିସନ ହୁଏ। ତ ଏମିତି ଆମେ 50 ମେମ୍ବର୍ସ ଅଛୁ ବର୍ତ୍ତମାନ। ଆଗକୁ ମଧ୍ୟ ଆହୁରି ବଢିବାର ମାନେ ସମ୍ଭାବନା ଅଛି। ଧନ୍ୟବାଦ। ସେଇଟା ତ ଭଗବାନଙ୍କ ଉପରେ ଡିପେଣ୍ଡ। ମୁଁ ଯେତେବେଳେ ସେକ୍ରେଟାରୀ ଥିଲି, ବିଗତ 6, 7, 8 ବର୍ଷ ହେଲା ମୁଁ ସେକ୍ରେଟାରୀ ଅଛି। ବର୍ତ୍ତମାନ ଏଇ ବର୍ଷ ପାଇଁ ମୁଁ ମାଉସୀଙ୍କ ଇଏରେ ଅନୁରୋଧରେ ମୁଁ ଆଜି ପ୍ରେସିଡେଣ୍ଟ ହେଲି। ମୁଁ ସେତେବେଳେ ଏମିତି ହିଁ କାମ କରୁଥିଲି, ଯେମିତି ଆଜି ଯାଏଁ ବଢି ଚାଲିଛି। ଆଉ ବର୍ତ୍ତମାନ ବି ଆହୁରି ଅଧିକ କାମ କରିବାକୁ ଆମେ ଚେଷ୍ଟା କରିବୁ ସମସ୍ତେ ଆମେ ତିନି ଜଣ ମିଶିକିରି। ଆଉ ଆମର ଟିମ୍ ଯୋଉ ଅଛନ୍ତି 50 ଜଣ ମେମ୍ବର, ସେମାନଙ୍କର ବହୁତ ସହଯୋଗ ରହୁଛି। ଯେତେବେଳେ ଟାଇମ ଯୋଉ ଟାଇମରେ ଆମେ ଡାକିବୁ, ଆସିକି ପହଞ୍ଚି ଯାଉଛନ୍ତି। ତ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଟିକେ ସେମାନଙ୍କୁ ମଧ୍ୟ ଆପଣ
ମୋ ନାଁ ହେଉଛି ଅଳକା ଦାସ। ମୁଁ ଲେଡିଜ୍ କ୍ଲବର ଆଡଭାଇଜର। ଆଉ ଆଜି ଆମର ଏ ଲେଡିଜ୍ କ୍ଲବରେ ଆଜି ଆମର ପାଇଁ ବହୁତ ଶୁଭ ଦିନ, କାହିଁକି ନା ଆଜି ଡକ୍ଟର୍ସ ଡେ ଅଛନ୍ତି। ଆଉ ଆମେ ଆଜି ଡକ୍ଟର୍ସ ଡେ ପାଳନ କରିବୁ। ସେଥିପାଇଁ ମାନେ ଆମେ ସବୁ ଲେଡିଜ୍ ମେମ୍ବର ମାନେ ବହୁତ ଖୁସି। ଆଉ ଆମର କ୍ଲବଟା ହେଉଛି 32 ଇୟର୍ସ ହେଇଗଲାଣି। ଆମେ ଏମିତି ବହୁତ ପ୍ରୋଜେକ୍ଟ ବି କରିଛୁ ଆଗକୁ ବି। କିନ୍ତୁ ଦୁଃଖର କଥା, ଆମ ମାନେ ଲେଡିଜ୍ କ୍ଲବ ଘର ନାହିଁ। ଆମେ ଗୋଟେ ଲାୟନ୍ସ କ୍ଲବରେ ହିଁ ଆମେ ଏ ପ୍ରୋଗ୍ରାମ କରୁଛୁ। ଆମେ ଚାହୁଁଛୁ ଆମର ଗୋଟେ ଘରଟା ହୁଅନ୍ତା ତ ବୋଧେ ଆମେ ଆହୁରି ବହୁତ କିଛି ପ୍ରୋଜେକ୍ଟ କରିବୁ ଆଉ ବହୁତ ଆଗକୁ ବଢିବୁ। ଆଉ ଆମର ଆଜି ନୂଆ ଟିମ୍ ବି ଗଢ଼ା ହେଇଛି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରାର। ପ୍ରେସିଡେଣ୍ଟ ହେଉଛନ୍ତି ଆମର କସ୍ତୁରୀ ସାହୁ, ଆଉ ସେକ୍ରେଟାରୀ ହେଉଛନ୍ତି ଇତି ଶ୍ରୀ, ଆଉ ଟ୍ରେଜରର ହେଉଛନ୍ତି ଲକ୍ଷ୍ମୀ। ମୁଁ ତାଙ୍କଠୁ ଭାବୁଛି, ଆଶା କରୁଛି ଯେ ସେମାନେ ଆଉ ଆଗକୁ ବହୁତ ଭଲରେ ଏ ପ୍ରୋଗ୍ରାମଟି କରିବେ। ଆମର ତିନୋଟି ଡକ୍ଟରଙ୍କ ନାଁ, ତିନି ଜଣ ଡକ୍ଟରଙ୍କୁ ଆମେ ତାଙ୍କୁ ସମ୍ମାନିତ କରୁଛୁ, ଡକ୍ଟର ସ୍ୱରୂପା, ଡକ୍ଟର ମମତା ସାହୁ। ସେମାନଙ୍କୁ ଆମେ ଆଜି ସମ୍ମାନିତ କରିବୁ ଲେଡିଜ କ୍ଲବ ତରଫରୁ। ଏଇଟା ଆମର ବହୁତ ଖୁସି ଲାଗୁଛି, ଯୋଉଟା କି ଆମେ କରିପାରୁଛୁ କରିକି। ଧନ୍ୟବାଦ।